ଏତେ କମ୍ ସମୟରେ ରେଡ଼ି ହେଇପାରୁଥିବା ରେସିପି ଗୁଡ଼ାକ, ସବୁଗୁଡ଼ା ପୁଣି ବିନା ପିଆଜ ରସୁଣରେ, ହେଲ୍ଦି, ଟେଷ୍ଟି ଆଉ ଅଧିକ ତେଲ ମସଲାର ବିଲକୁଲ ବି ୟୁଜ୍ ନାହିଁ। ଠିକ୍ ଅଛି। ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଆଉ ନବରାତ୍ରିର ଆରମ୍ଭ, ଗୋଟେ ମାନେ ପୂଜା ପାର୍ବଣର ସମୟ ଆସିଗଲା, ଯେଉଁଟାକୁ ଆମେ 9 ଦିନ କରିକି ପାଳନ କରିବା। ଆଉ ତାପରେ ଯେଉଁ ମୁଁ ଆପଣଙ୍କୁ କହିଥିଲି କି ଆମେ ଯେମିତି ହେଲେ ଯାହା ବି ଘରେ ସବୁ ବନେଇବୁ, ମାନେ ସ୍ପେଶାଲି କ'ଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର ତ ବହୁତ କିଛି ଜିନିଷ ଘରେ ବନେ, ବଟ୍ ମେଜରିଟି ଜିନିଷ ଯାହା ଯାହା ମୁଁ ବନାଏ, ତ ସେଇ ଜିନିଷ ସବୁ କଭର୍ କରି ଆପଣଙ୍କ ପାଇଁ ଥାଳି ନେଇକି ଆସିବି। ହଁ, ତା ଭିତରେ ସ୍ନାକ୍ସ ବି ରହିବ, ତା ଭିତରେ ନର୍ମାଲ ଡିନରରେ କେତେବେଳେ କ'ଣ ବନୁଛି କି କେଉଁଟା ଜିନିଷଟା ଆମେ ଡିନରରେ ୟୁଜ୍ କରିବୁ, ସେ ସବୁ ଜିନିଷର ଆଇଡ଼ିଆ ରହିବ। ତ ଏଇ କଣ୍ଟିନ୍ୟୁଅସ୍ 9 ଦିନ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଅପଲୋଡ଼ ହେବ ଭିଡ଼ିଓ। ଟ୍ରାଏ କରିବି 8ଟା ଭିତରେ ଅପଲୋଡ଼ କରିବା ପାଇଁ, ସୋ that ଯେଉଁମାନେ ଚାହୁଁଛନ୍ତି ବି ସେମାନେ ସେଇ ସବୁ ରେସିପିକୁ ଫଲୋ କରିକିରି ଦିନଭର ତାଙ୍କର ଖାଇବାର ଆରମ୍ଭ ବି କରିପାରିବେ, ଯେଉଁମାନେ ବିନା ପିଆଜ ରସୁଣ ସ୍ପେଶାଲି ଖାଇବେ। ଆଉ ନବରାତ୍ରିରେ ପ୍ରଥମ ଦିନ ତ ଜାଣିଛନ୍ତି ଅରେଞ୍ଜ କଲର୍। ଆଉ ଅରେଞ୍ଜ କଲର୍ଟା କ'ଣ ସବୁବେଳେ ପିସ୍, କାଇଣ୍ଡନେସ୍ ଏହାକୁ ହିଁ ଦେଖାଏ ସବୁବେଳେ, ମାନେ ଗୋଟେ ଏନର୍ଜି, ନୂଆ ଏନର୍ଜି ଦିଏ। ତ ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କର ପୂଜା କରୁ ଆମେମାନେ। ତ ଶୈଳପୁତ୍ରୀ ହେଉଛନ୍ତି ଆମର ଯାହାକୁ ପାର୍ବତୀ ମା ବା ଗୌରୀ ମା ବୋଲି କୁହନ୍ତି। ତାଙ୍କର ତ ବହୁତ ନାଁ, କିନ୍ତୁ ଯେଉଁ ନଅ ରୂପରେ ଆମେ ତାଙ୍କୁ ପ୍ରଥମେ ପୂଜା କରୁ, ସେ ଭିତରୁ ପ୍ରଥମ ଦିନ ଶୈଳପୁତ୍ରୀଙ୍କ ପୂଜା ଦିନ ବୋଲି ଧରାଯାଏ। ତ ସେଥିପାଇଁ ନବରାତ୍ରିର ପ୍ରଥମ ଦିନ ସମସ୍ତେ ଅରେଞ୍ଜ ପିନ୍ଧନ୍ତି, କାହିଁକିନା ସିଏ ଆମକୁ ଗୋଟେ ଏନର୍ଜି ଦିଅନ୍ତି। ସେ ପଜିଟିଭ୍ ଏନର୍ଜିକୁ ଫିଲ୍ କରିବା ପାଇଁ ଆମେ ଅରେଞ୍ଜ କଲର୍ ପିନ୍ଧୁ, ଅରେଞ୍ଜ କଲର୍ ଜିନିଷ ବନାଉ, ତାଙ୍କୁ ଭୋଗ ଲଗାଉ। ଏସବୁ କୌଣସି ବି ଜିନିଷ ମୁଁ ଭୋଗ ଲଗାଉନି, କାହିଁକିନା ମୋତେ ହଡ଼ବଡ଼ରେ କରିବାକୁ ରହିବ, କେଉଁଠି କ'ଣ ହାତ ଲାଗିଯିବ। ତ ମୁଁ ସେଥିପାଇଁ ଏସବୁ ଜିନିଷ ଭୋଗ କରୁନି। ଯେଉଁ ଗୋଟିଏ ଜିନିଷ ଭୋଗ କରିବି, ସେଇଟା ଆପଣଙ୍କୁ ଦେଖେଇବି। ହଁ, ମୁଁ କେମିତି ଭାବରେ ପୂଜା କରେ, କ'ଣ କରେ, ସେସବୁ ଆପଣ ଆମ ବ୍ଲଗିଂ ଚ୍ୟାନେଲରେ ଦେଖିପାରିବେ କଣ୍ଟିନ୍ୟୁଅସଲି। ତ ଷ୍ଟେ କନେକ୍ଟେଡ଼। ଆଉ ଏଠି ବି ଯେଉଁ ଖାଲି ରୋଷେଇ ହେଉଛି, ସେ ସବୁର ଭିଡ଼ିଓ ନେଇକି ଆସିବି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସୋ that ଯେଉଁ ଯେଉଁ ଇନଫର୍ମେସନ୍ ଆପଣ ଚାହିଁବେ ସମସ୍ତଙ୍କ ପାଖକୁ ପାସ୍ କରିପାରିବେ। ଭଲ ଲାଗୁଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଖାଲି ଯେ ବିନା ପିଆଜ ରସୁଣ ରେସିପି ନୁହେଁ, ଯେକୌଣସି ଫେଷ୍ଟିଭାଲ ଆମେ ପାଳନ କରୁ, ତାର ସବୁତକ ଡିଟେଲ ରେସିପି ଆମେ ନେଇକି ଆସୁ, ଟ୍ରେଡ଼ିସନାଲ ରେସିପି ଏ ଚ୍ୟାନେଲରେ ନେଇକି ଆସୁ, ଆଉ ତା ସହିତ ବହୁତ ସାରା ନୂଆ ନୂଆ ରେସିପି ବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଆପଣଙ୍କୁ ଦେଖେଇ ଦେଉଛି କ'ଣ ସବୁ ପ୍ରିପାରେସନ୍ କରିଛି। ମେଜରଲି ମୁଁ ଆଜି ରାଇସ୍ରେ ଭାବିଛି ସୋୟା ଚଙ୍କ୍ସର ପଲଉ ବନେଇବି। ଯେହେତୁ ଆଜି ସଣ୍ଡେ ଅଛି, ତ ଛୁଆମାନେ ଘରେ ଅଛନ୍ତି, ନହେଲେ ଟିଫିନ୍ ହିସାବରେ ବି କ'ଣ ପ୍ରିପେୟାର କରୁଛି ତା ବି ଆପଣଙ୍କୁ ଆଗକୁ ଦେଖେଇଦେବି, ମାନେ ମଣ୍ଡେ, ଟ୍ୟୁସଡେ ଏସବୁରେ। ତ ଆଜି ମୋର ପ୍ଲାନ୍ କ'ଣ ଅଛି, ଘରେ ଯେହେତୁ ଅଛନ୍ତି, ଗୋଟେ ପଲଉ ବନେଇବି, ଗୋଟେ ରାଇତା ବନେଇବି, ତା ସହିତ କିଛି ମିଠା ଜିନିଷ ବନେଇବି, ଆଉ ଗୋଟେ ଭେଜ୍ କୋଲାପୁରୀ ସବଜିଟା ବନେଇଦେବି, ଯେଉଁଟାକି ମୋଷ୍ଟଲି ମୋର ଯାହା ଲଞ୍ଚରେ ଖାଇବେ ଖାଇବେ, ତାପରେ ଡିନର ବି କଭର୍ ହେଇଯିବ। ପରଟା ବନେଇବି। ଏତିକି ମୋର ଆଜିର ପ୍ଲାନ୍। ତ ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ଚାଲନ୍ତୁ ଆଗେ ରାଇସ୍ଟା ବସେଇଦେବା, ତାପରେ ଭେଜ୍ କୋଲାପୁରୀର ସବୁ କିଛି ରେଡ଼ି କରିବା। ଭେଜ୍ କୋଲାପୁରୀ ବି ମାନେ ସାତ୍ୱିକ ଆହାର ଖାଉଛେ ଯେତେବେଳେ, ବହୁତ ତେଲ ମସଲା ତା ସହିତ ଛଣାଛଣି ଖାଇବାର କିଛି ପଏଣ୍ଟ ନାହିଁ। ତ ତାକୁ କେମିତି କମ୍ ତେଲରେ ଆପଣ ହେଲ୍ଦି ୱେରେ ବହୁତ ଟେଷ୍ଟି ବନେଇ ପାରିବେ, ସେ ସବୁ ଜିନିଷ ଆଜି ଭିଡ଼ିଓରେ ରହିବ। ତ ଚାଲନ୍ତୁ ଫାର୍ଷ୍ଟ ରାଇସ୍ଟା ବସେଇଦେବା, ତାପରେ ଆମେ ଷ୍ଟାର୍ଟ କରିବା ଆମର କୋଲାପୁରୀ ବନେଇବାର ପ୍ରୋସେସ୍। ପ୍ରଥମେ ରାଇସ୍ ବନେଇବା ପାଇଁ ମୁଁ ଗୋଟେ ଗିନା ନେଇଥିଲି ସୋୟା ଚଙ୍କ୍ସ, ଗୋଟେ ଗିନା ନେଇଛି ଚାଉଳ। ତ ଯେତିକି ଲୋକ ମୁଁ ସେଇ ହିସାବରେ ଜିନିଷ ନେଉଛି। ତ ସୋୟା ଚଙ୍କ୍ସଟାକୁ ଗରମ ପାଣିରେ ପକେଇଥିଲି, ତାକୁ ଚକୁଡ଼ିକି ଭଲସେ ଧୋଇଦେବା 2-3 ଥର, ଆଉ ତାପରେ ତାର ମ୍ୟାରିନେସନ୍ କରିବା। ଯେମିତି କରୁଛି ଆପଣଙ୍କୁ ଦେଖାଉଛି। 2-3 ଥର ଧୋଇ ସାରିଲା ପରେ ସୋୟା ଚଙ୍କ୍ସଟାକୁ ଆମେ ପୁରା ଚିପୁଡ଼ିକିରି ନେଇଯିବା, ଆଉ ତାକୁ ଆମେ ମ୍ୟାରିନେଟ୍ କରିବା ଦହି ସହିତ। ତ ମୁଁ ଯେହେତୁ ପଲାଉ ବନାଉଛି ସୋୟା ଚଙ୍କ୍ସର, ମୁଁ ଏଥିରେ ଟମାଟୋ ୟୁଜ୍ କରୁନି, କାରଣ ଦହି ୟୁଜ୍ କରୁଛେ ତ ଆଉ ତ ଟମାଟୋ ୟୁଜ୍ କରିବା ଦରକାର ନାହିଁ। ସୋୟା ଚଙ୍କ୍ସ ଟିକେ ସଫ୍ଟ ହେବା ପାଇଁ ଆମେ ଏଥିରେ ଦହି ଦେବା। ତ ଦେଖନ୍ତୁ, ଏଠି ମୁଁ ନେଇଛି 2ରୁ 3 ଚାମଚ ପୁରା ମାନେ ଭଲସେ ବହଳିଆ ଦହି, ଯେଉଁଟା ପାଣିଆ ପାଣିଆ ଦହି ନେଇନି। ଯଦି ପାଣିଆ ଦହି ବହୁତ ଥିବ, ତାହେଲେ ଛଙ୍କାରେ ଟିକେ ରଖିଦେବେ, ପାଣି ଅଂଶଟା ବାହାରିଯିବ। ତ ମୁଁ ଏଠି 2-3 ଚାମଚ ପାଖାପାଖି ଦହି ନେଲି, ମାନେ ଗୋଟେ କପ୍ ସୋୟା ଚଙ୍କ୍ସ ପାଇଁ। ତା ସହିତ ମିଶାଇବା ହଳଦୀ ଗୁଣ୍ଡ, ଯେତିକି ଆମକୁ ପଲଉରେ ଦରକାର। ଟିକେ ଲଙ୍କାଗୁଣ୍ଡ, କାହିଁକିନା ଅଂଶୁ ଖାଇବ। ଆପଣ ଚାହିଁଲେ ଅଧିକ ଲଙ୍କାଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୁଁ ବହୁତ କମ୍ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଜିରା ପାଉଡ଼ର ଟିକେ ଦେବା, ଦେଖନ୍ତୁ, ସବୁ ଜିନିଷ ଆମର ତ ଫ୍ୟାମିଲି କଥା, ତ ଆପଣମାନେ ଜାଣିଛନ୍ତି ଘରେ ଛୋଟ ଛୁଆଟା ବି ଅଛି, ବଡ଼ ଛୁଆ ବି ଅଛି। ବଡ଼ମାନଙ୍କୁ ବି ଟେଷ୍ଟ ଲାଗିବାର ଅଛି ଆଉ ଛୋଟ ଛୁଆଟା ବି ଖାଇପାରିବାର ଅଛି। ତ ସେଇ ସବୁ ହିସାବରେ ମୁଁ ବାଲାନ୍ସ କରେ ଜିନିଷକୁ। ଜିରା ଗୁଣ୍ଡ ପକାଉଛି ଅଧ ଚାମଚ, ତା ସହିତ ଆପଣଙ୍କ ଧଣିଆ ଗୁଣ୍ଡ 1 ଚାମଚ ପାଖାପାଖି ଦେବେ। ଦେଖନ୍ତୁ, ଏଇ ସବୁ ରେସିପିରେ ଆମକୁ ଗୋଟେ ଜିରା ଧଣିଆ ଗୁଣ୍ଡର ଦରକାର ବହୁତ ରହିବ, ତ ସେଥିପାଇଁ ଯାହା ପାଖରେ ଥିବ ନଥିବ ଷ୍ଟକ୍ ଅପ୍ କରିଦେବେ, ସୋ that ଏଇସବୁ ଜିନିଷ ଆମେ ୟୁଜ୍ କରିବା ଆଗକୁ ଯାଇ। ଆକୁ ମୁଁ ପୁରା ଭଲସେ ଗୋଳେଇକିରି ଆଗେ ମ୍ୟାରିନେଟ୍ କରିଦେଉଛି। ଦେଖନ୍ତୁ, ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ, କିନ୍ତୁ ଯେହେତୁ ଗୋଟେ ଶୁଦ୍ଧ ଜିନିଷ ଆମେ ବନଉଛେ, ତ ମୁଁ ଘିଅରେ ହିଁ ବନଉଛି। ତ 2 ଚାମଚ ଦେଇଦେଲି ଘିଅ, ତା ସହିତ ଛୋଟ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି ଆଉ ଲବଙ୍ଗ 2ଟା। ଆକୁ ବେଶୀ ତାତିବା ପର୍ଯ୍ୟନ୍ତ ମୁଁ ଦେବିନି, କାହିଁକିନା ମୋତେ ଦହି ବାଲା ଯେଉଁ ସୋୟା ଚଙ୍କ୍ସ ପକାଇବାର ଅଛି, ତ ଫାଟିଯିବ ବେଶୀ ତାତିଗଲେ। ମୁଁ ଏବେ ସେଇ ସୋୟା ଚଙ୍କ୍ସଟାକୁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ଆପଣ ଆକୁ ଭଲସେ ଫ୍ରାଏ କରିଦେବେ ସାଙ୍ଗେ ସାଙ୍ଗେ। ଟିକେ ବି ଯଦି ଗ୍ୟାପ୍ ଦେଇଦେବେ ନା, ସେ ଦହି ଫାଟିଯିବ ଆପଣଙ୍କର। ତ ସାଙ୍ଗେ ସାଙ୍ଗେ ଭଲସେ ଗୋଳେଇ ଦେବେ। ତ ପ୍ରପରଲି କଣ୍ଟିନ୍ୟୁଅସ୍ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଟିକେ କଷିଦେବେ। 2-3 ମିନିଟ୍ କଷିଦେଲା ପରେ ତାପରେ ମୁଁ ଏବେ ଏଥିରେ ଚାଉଳଟା ଦେଇଦେଉଛି। ତ ପାଣି ଆପଣ ଦେଖନ୍ତୁ, ଏଥିରେ ଗୋଟେ ଗିନା ଚାଉଳ 2 ଗିନା ପାଣି ଦେବା କଥା, ଆପଣ ଟିକେ ଅଧିକ କରି ଦେବେ, କାହିଁକିନା ସୋୟା ଚଙ୍କ୍ସଟା ପାଣି ଗୁଡ଼ା ଟାଣି ଦିଏ। ଯେହେତୁ ଆମେ ଚିପୁଡ଼ି ଥିଲେ ଷ୍ଟିଲ୍, ସେଥିପାଇଁ ଆମେ ମ୍ୟାରିନେଟ୍ କରିଥିଲେ ତାକୁ, ସୋ that ସେ ପାଣି ଟାଣିବନି କେମିତି ବେଶୀ। କାହିଁକିନା ଆମେ ପ୍ରେସର କୁକର୍ରେ ବନାଉଛେ। ଯଦି ଆପଣ ନର୍ମାଲରେ ବନାଉଥାନ୍ତେ କଡ଼େଇ ଫଡ଼େଇରେ, ତାହେଲେ ପ୍ରୋବ୍ଲେମ୍ ହୁଅନ୍ତାନି, କିନ୍ତୁ ପ୍ରେସର କୁକର୍ରେ ପାଣିଟା ଟାଣିଦେଲେ ଆପଣଙ୍କର ପ୍ରପର୍ ହେବନି। ତ ସେଇ ହିସାବରେ ମୁଁ ଟିକେ ଅଧିକ କରି ପାଣି ଚାଉଳର ଯେତିକି ଥିଲା ତାକୁ ଦେଇଦେଇଛି। ପଛରେ ଆଉ ଯେତିକି ମୋର 2 ଗିନା ପାଣି ଦେବା କଥା ତାକୁ ଦେବି। ଏଥିରେ ପାଣି ମୁଁ ଦେଇଦେଉଛି ଏବେ 2 ଗିନା। ଏଥିରେ ଲାଷ୍ଟରେ ଆମେ ସ୍ୱାଦ ଅନୁସାରେ ଲୁଣଟା ଦେଇଦେବା ଟିକେ, ଆଉ ତାପରେ ତାକୁ ଗୋଳେଇ ଗାଳେଇ ଦେଇ ଆମେ 2ଟା ହ୍ୱିସିଲ୍ ଦେଇଦେବା। 2ଟା ହ୍ୱିସିଲ୍ ଦେଇଦେଲେ ବଢ଼ିଆ ସଫ୍ଟ ବି ହେଇଯିବ। ଆପଣ ଚାହିଁଲେ ଗୋଟେ ହ୍ୱିସିଲ୍ ଦେଇପାରିବେ, କିନ୍ତୁ ଯେହେତୁ ଛୋଟ ବଡ଼ ସମସ୍ତେ ଖାଉଛନ୍ତି, ତ ମୁଁ ସେଥିପାଇଁ 2ଟା ହ୍ୱିସିଲ୍ ହାଇ ଫ୍ଲେମ୍ରେ ଦେଇଦେଇକି ତା ଭିତରେ ଗ୍ୟାସଟାକୁ ଷ୍ଟେ କରିଦେବି। ଭେଜ୍ କୋଲାପୁରୀ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ କୋବି ନେଇଛି। ତ କୋବିକୁ ଆପଣ ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିକି ନେବେ, ଗାଜରକୁ ଛୋଟ ଛୋଟ ଖଣ୍ଡ କରି ନେବେ, ବିନ୍ସ ବି ଛୋଟ ଖଣ୍ଡ କରିଦେବେ, ଆଳୁ। ଆପଣ ଯଦି ଆଉ କିଛି ପରିବା ଏଥିରେ ଆଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ ବି କରିପାରିବେ, ଯେମିତି ବିଟ୍ ବି କରିପାରିବେ। ତ ବାକି ପରିବା ସେଇଟା ଡିପେଣ୍ଡ କରେ ଆପଣଙ୍କ ଚଏସ୍ ଉପରେ, କିନ୍ତୁ ଏତିକି ତ ମିନିମମ୍ ପଡ଼େ ହିଁ ପଡ଼େ। ତା ସହିତ ମୁଁ ଏଠି କ୍ୟାପ୍ସିକମ୍ ନେଇଛି ଛୋଟ ଛୋଟ କରି, କିନ୍ତୁ ଆକୁ ଆମେ ଷ୍ଟିମ୍ କରିବାନି, ଏଇଟା ଆମେ ଏକାଥରେ ମସଲାରେ ଦେବା। ମସଲା ବନେଇବା ପାଇଁ ମୁଁ ଏଠି କ'ଣ ନେଇଛି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ ଆମର ଅଲଗା ମସଲାଟେ ବନିବ, ଯେଉଁଥିରେ ଅଛି 2ଟା ଶୁଖିଲା ଲଙ୍କା, 2 ଚାମଚ ଧଣିଆ, 1 ଚାମଚ ସୌଁଫ ବା ପାନମଧୁରୀ, ନଡ଼ିଆ 4-5ଟା ପାତ କରିକି ମୁଁ ନେଇଯାଇଛି, ଗୋଲମରିଚ ନେଇଛି 8-10ଟା ପାଖାପାଖି, 2ଟା ଗୁଜୁରାତି, 2ଟା ଲବଙ୍ଗ। ଏତିକି ଆମର ଭଜା ହେଇକି ଇଏ ଅଲଗା ପେଷ୍ଟ ବନିବ। ହଁ, ସେ ପେଷ୍ଟରେ ଆମେ କାଜୁ ଆଉ ଚାରମଗଜ ବି ପକାଇବା, ଛୋଟ ଖଣ୍ଡେ ଡାଲଚିନି ବି ଦେବା। ବଡ଼ ଇଲାଇଚି ଯେଉଁମାନେ ପେଷ୍ଟରେ ପକାଇବାକୁ ଭଲ ପାଆନ୍ତିନି ସେମାନେ ସ୍କିପ୍ କରିଦେବେ। ନର୍ମାଲ୍ ଡ୍ରାଏ ଯେତେବେଳେ ଆମେ ପକାଇକି ଛୁଙ୍କ କରିବା ସେତେବେଳେ ଆପଣ ଦେଇପାରିବେ। ତ ଡାଲଚିନିଟା ମୁଁ ଆ ସହିତ ମିଶାଇକି ହିଁ ପେଷ୍ଟ କରିବି। ଏବେ ଟମାଟୋରୁ 2ଟା ଅଲଗା ପ୍ୟୁରି କରିବା, କସୁରୀ ମେଥି, ଏତିକି ହିଁ ଆମର ମସଲାରେ ଆଜି ୟୁଜ୍ ହେବାର ଅଛି। ତ ଚାଲନ୍ତୁ ଫାଷ୍ଟ ମସଲା ବନେଇବାଟା ଷ୍ଟାର୍ଟ କରିଦେବା। ମୁଁ ଆପଣଙ୍କୁ କହିଲି ମୁଁ ଡାଇରେକ୍ଟଲି ଆଜି ଭେଜିଟେବୁଲ୍ସକୁ ଫ୍ରାଏ କରୁନି, ତ ମୁଁ ତାକୁ ଷ୍ଟିମର୍ରେ ପକାଇଦେବି, ସୋ that ମୋତେ ଜଲ୍ଦି କାମ ବି ହେଇଯିବ, ସିଝି ବି ଯିବ ଆଉ ଭାଙ୍ଗିବନି କୌଣସି ଜିନିଷ। ତ ମୁଁ ସେଇ ହିସାବରେ ସବୁ ଭେଜିଟେବୁଲ୍କୁ ଏଥିରେ ଷ୍ଟିମ୍ କରିଦେବି। ଏବେ ମୁଁ ଦେଖନ୍ତୁ ସବୁ ପରିବା ଦେଇଦେଲି ଷ୍ଟିମର୍ରେ। ଆଉ ଆପଣ ଷ୍ଟିମର୍ରେ ଦେଇଦେଲେ ଟିକେ ଇଜି ହେବ, ଜଲ୍ଦି ବି ହେଇଯିବ। ତ ଏଟାକୁ ମୁଁ କମ୍ପ୍ଲିଟଲି ଏବେ 10 ମିନିଟ୍ ପାଇଁ ଛାଡ଼ିଦେବି ଏମିତି ଷ୍ଟିମର୍ରେ ରହିବା ପାଇଁ। ଦେଖନ୍ତୁ, ଫାର୍ଷ୍ଟ ମୁଁ ଟିକେ ଜିରା ପକାଇ ଦେଉଛି, ଆଉ ତା ସହିତ ବାକି ତକ ଯେତିକି ଡ୍ରାଏ ମସଲା ରଖିଛି ନା ସବୁକୁ ଟିକେ ଟିକେ କରିକି ପକାଇ ଚାଲିବି, ତାକି ଆମର ସବୁଗୁଡ଼ା ଭଲସେ ଫ୍ରାଏ ହେଇଯିବ ସେଥିରେ। ଏ ସବୁ ମସଲା ତେଲରେ ଭଲସେ ଟିକେ ଫ୍ରାଏ ହେଇଯାଉ। ମସଲା ସବୁ ଟିକେ ଫ୍ରାଏ ହେଇ ଆସିଲାଣି। ଏବେ କାଜୁ ଆଉ ଚାରମଗଜଟା ବି ପକାଇଦେବା ସେଥିରେ। ଚାରମଗଜଟା ଫୁଟି ପଡ଼େ, ସେଥିପାଇଁ ଦେଖିକିରି ସାଙ୍ଗେ ସାଙ୍ଗେ ପକାଇବେ ତ ବନ୍ଦ ହେବ ଜାଣିକି। କାଜୁ ଆଉ ଚାରମଗଜ ଦୁଇଟାକୁ ପକାଇକି ଟିକେ ସମୟ ଫ୍ରାଏ କରି ଆମେ ବନ୍ଦ କରିଦେବା ସାଙ୍ଗେ ସାଙ୍ଗେ। ସବୁ ମସଲାକୁ ଏବେ ମୁଁ ତେଲରୁ ଆରାମସେ ବାହାର କରିଦେଉଛି। ଦେଖନ୍ତୁ, ଏଇଭଳିଆ ସିଝିଗଲାଣି ଏଗୁଡ଼ାକ ଭଲସେ। ଏବେ ମୁଁ ଆକୁ ବାହାର କରି ଅଲଗା ରଖିଦେବି। ଆମର ତରକାରୀ ମିଶିଲାନି ବି ଆଉ ପ୍ରପରଲି ହେଇଗଲାନି।
ଛୋଟ ଖଣ୍ଡେ ତେଜପତ୍ର ଆଉ ବଡ଼ ବଡ଼ ଇଲାଇଚି ଗୋଟେ ପକେଇଛି। ଦେଖନ୍ତୁ, ଖାଲି ବାସ୍ନାଟା ଇନଫ୍ୟୁଜ୍ ହେବା ପାଇଁ, ଆଉ କିଛି ନୁହେଁ। ଆମେ ଯେଉଁ ମସଲାଟା ଭାଜିକି ରଖିଛେ, ତାକୁ ପଛରେ ଆମେ ଦେବା ବାଟିକିରି। ଏବେ ଫାର୍ଷ୍ଟ ଟମାଟୋର ପେଷ୍ଟଟା ମୁଁ ଦେଇଦେଉଛି। ମାନେ ଦେଖିଥିଲେ ମୁଁ କେତେ କମ୍ ତେଲ ଦେଇଥିଲି, ଜଷ୍ଟ ମାନେ ଦେଢ଼ ଚାମଚ ପାଖାପାଖି ତେଲରେ ହିଁ ସେ ମସଲାଟାକୁ ଭାଜିକି ବାହାର କରିଥିଲି ଆଉ ସେଇଥିରେ ହିଁ ଟମାଟୋ ଦେଇଦେଇଛି। ତ ଟମାଟୋଟା କ'ଣ ଟିକେ ସମୟ ଆମେ ଯେତେବେଳେ କଡ଼େଇରେ କଷି ନେବା ନା, ତ ସିଏ ତାର କଲର୍ ବାହାରିବା ଷ୍ଟାର୍ଟ ହେଇଯିବ। ତ ଏବେ ଅଲମୋଷ୍ଟ ଟମାଟୋ ଆମର ଭଲସେ କଷି ହେଇସାରିଲାଣି। ଆମେ ଯେଉଁ କୋଲାପୁରୀ ମସଲା ବନେଇକି ରେଡ଼ି କରିଥିଲେ, ମୁଁ ତାକୁ ପେଷ୍ଟ ବନେଇ ଦେଇଛି। ତ ସେଇ ପେଷ୍ଟଟା ଏବେ ଏଥିରେ ଦେଇଦେବି। ମସଲାଟା ତ ପକେଇଥିଲି, ଏଥିରେ ଏବେ ଟିକେ ହେଙ୍ଗୁ ଦେଇଦେଉଛି ମୁଁ। ଆଉ ତା ସହିତ ଲୁଣ ଆମେ ଦେଖି ସ୍ୱାଦ ଅନୁସାରେ ଦେବା, କାହିଁକିନା ଆମେ ବିଲକୁଲ ବି ପରିବାରେ ବି ଲୁଣ ଦେଇନେ, କାହିଁକିନା ଷ୍ଟିମ୍ କରୁଥିଲେ, ତ ପରିବାରେ ମୁଁ ଲୁଣ ଦେଇନି। ତ ମସଲାରେ ହିଁ ଏକାଥରେ ମୁଁ ଲୁଣ ଦେଉଛି। ତ ଗୋଟେ ଚାମଚ ପାଖାପାଖି, ଆପଣ ଦେଖିକି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତାପରେ ଏଥିରେ ଆଉ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ କିଛି ଦେବା ଦରକାର ନାହିଁ। ଏବେ ମସଲାଟାକୁ କଣ୍ଟିନ୍ୟୁଅସ୍ ଆମେ କଷିବା, ପଛରେ ଆମେ ଦେବା ଟିକେ କସୁରୀ ମେଥି। ତାକୁ ମସଲାଟା ଆଗେ ଭଲକି କଷି ହେଇଯାଉ। କଲର୍ ହେବା ପାଇଁ ଆପଣ ସେଥିରେ ଚାହିଁଲେ ଦେଇପାରିବେ ଲଙ୍କାଗୁଣ୍ଡ ଆଉ ଟିକେ, କିନ୍ତୁ ମୁଁ ଖାଲି ଆଭଏଡ଼ କରୁଛି। ତେଣୁକରି ମୋ କଲର୍ଟାକୁ, ରେସିପିର କଲର୍କୁ ଜଜ୍ କରିବେନି, କାହିଁକିନା ଛୁଆମାନେ ଖାଇପାରିବେନି ବିଲକୁଲ ବି ରାଗ ଅଧିକ ହେଇଗଲେ। ଦେଖନ୍ତୁ, ଏ ମସଲାକୁ ନା ଆମକୁ ବହୁତ ଅଧିକ କଷିକି ତେଲ ଛଡ଼େଇବା ସେସବୁ ଟେନସନ୍ ନେବାର ନାହିଁ। ସେଥିପାଇଁ କହିଲି ସର୍ଟକଟ୍ ବି ହେବ, ହେଲ୍ଦି ବି ଅଛି ଆଉ ବହୁତ ଟେଷ୍ଟି। ତ ଆପଣ ଯେହେତୁ ମସଲାଟା ଅଲରେଡ଼ି ଭାଜିକିରି ରଖିଦେଇଥିଲେ, ତ ସେ ଭଜା ମସଲା ଜାଣିକି ପଡ଼ିଛି, ଏଥିରେ ଖାଲି ଟମାଟୋ ଟିକେ କଷିବାର ଥିଲା, ଯେଉଁଟା ଆମେ ଅଲରେଡ଼ି କରିସାରିଛେ। ତ ଇଏ ଗ୍ରେଭି ଫୁଟି ପଡ଼ିଲା ପରେ ଆପଣ କ'ଣ କରିବେ, ସେଥିରେ କସୁରୀ ମେଥି ଆଉ ଆମର ଯେଉଁ କ୍ୟାପ୍ସିକମ୍ ଅଛି ତାକୁ ପକାଇବା। ଏଠି ମୁଁ ଫାଳେ କ୍ୟାପ୍ସିକମ୍ ନେଇଯାଇଛି। ଫାଳେ କ୍ୟାପ୍ସିକମ୍ ତା ସହିତ କସୁରୀ ମେଥି ଯେତକ ରଖିଛି ତାକୁ ପକାଇ ଦେଉଛି। ଟିକେ 2-3 ମିନିଟ୍ କଷିକିରି ତାପରେ ଆମେ ଯେଉଁ ଭେଜିଟେବଲ୍ ଷ୍ଟିମ୍ କରିକି ରଖିଛେ ତାକୁ ଦେଇଦେବା। ଦେଖନ୍ତୁ, ଏଠି ସବୁ ଭେଜିଟେବଲ୍ ମୋର ଷ୍ଟିମ୍ ହେଇଯାଇଛି, ରେଡ଼ି କରିଦେଇଛି। ଏଠି ଖାଲି ମସଲା ରେଡ଼ି ହେଲା ମାନେ ଆମେ ମାନେ ମସଲା ଆଉ 1ରୁ 2 ମିନିଟ୍ ଆମେ କଷିକି ତାପରେ ପକାଇଦେବା ସବୁ ଭେଜିଟେବଲ୍। ଏ ମସଲାଟାକୁ ଆମକୁ ପୁରା ମାନେ ମାରିବାର ନାହିଁ, ଯେମିତି ଆପଣଙ୍କୁ କହିଲି। ଦେଖନ୍ତୁ, ଗ୍ରେଭି ଅଂଶ ଅଛି, ମୁଁ ଏଥିରେ ଏବେ ଭେଜିଟେବୁଲ୍ ପକାଇବି। ତ ଆପଣ ସାଇଡ଼୍ ବାଇ ସାଇଡ଼୍ ହିଁ ଏ କାମ କରିପାରିବେ, ଏମିତି ନୁହେଁ ଯେ ପୁରା ଡେଡିକେଟେଡ଼ଲି ଏ ଜିନିଷଟାକୁ କରିବା ପାଇଁ ହିଁ ଆପଣଙ୍କୁ ସମୟ ଦରକାର। ଆପଣ ସେପଟରେ ଯେମିତି ଅଲଗା କାମ କରୁ କରୁ ହିଁ ଏ ତରକାରୀ ବନେଇ ଦେଇପାରିବେ, ବହୁତ ଇଜିଲି ବନିଯିବ। ଏବେ ଆମକୁ ଗୋଳେଇ ଗାଳେଇ ଦେଇକିରି ତାକୁ ଆଉ 2-3 ମିନିଟ୍ ଏଥିରେ ଫୁଟେଇବାର ଅଛି। ହଁ, ଆଉ ଟିକେ ପାଣି ଦେବାକୁ ଚାହିଁଲେ ବି ଆପଣ ଦେଇପାରିବେ। ଦେଇକି ତାକୁ 2-3 ମିନିଟ୍ ଆଉ ସ୍ଲୋ ଫ୍ଲେମ୍ରେ ଆମକୁ ରାନ୍ଧି ଦେବାର ଅଛି। ଦେଖନ୍ତୁ, ଏବେ ରାଇସ୍ଟା ହୁଇସିଲ୍ ବାହାରିଗଲାଣି। ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି ଆମର ପଲଉଟା। ତାକୁ ସାଙ୍ଗେ ସାଙ୍ଗେ ଖେଞ୍ଚିଦେଲେ ଆକ୍ଚୁଆଲି ଭାଙ୍ଗିଯିବ। ତ ଆପଣ ଦେଖୁଛି, ରାଇସ୍ ବି ଝୁରା ଝୁରା ରହିଛି ଆଉ ସଫ୍ଟଲି ସୋୟା ଚଙ୍କ୍ସ ରହିଛି। ତ ମୁଁ ଛୁଆମାନଙ୍କୁ ଯେହେତୁ ଦେବା ପାଇଁକି ତାଙ୍କୁ ସୋୟା ଚଙ୍କ୍ସ ବହୁତ ପସନ୍ଦ, ତ ସେଇ ହିସାବରେ ମୁଁ ବନାଏ। ତ ଦେଖନ୍ତୁ, କେତେ ଝୁରା ଝୁରା ବି ହେଇକି ରହିଲା, ପାଣି ଅଂଶ ବି ନାହିଁ ଆଉ ବହୁତ ଟେଷ୍ଟି ଲାଗିବ ଆପଣ ଖାଇଲେ। ଗ୍ରେଭି ସହିତ ଫୁଟୁଛି ଆଉ ଯାହା ବି ୟାର କଲର୍ ଆସିଥାଏ ନା, ସେଇଟା ଲଙ୍କାରେ ହିଁ ଆସେ, କାହିଁକିନା ହଳଦୀର ୟୁଜ୍ ଏଥିରେ ହୁଏନି, ଧଳା ଜିନିଷ ସବୁ ୟୁଜ୍ ହୁଏ। ତ ଆପଣମାନେ ଯଦି ଅଣ ହଳଦିଆ ନ ରାନ୍ଧିବାକୁ ଚାହୁଁଥିବେ, ଯେମିତି ମୁଁ ଅଣ ହଳଦିଆ ନ ରାନ୍ଧିବି ବୋଲି ଟିକେ ନାକୁରୁ ପିଞ୍ଚ ପକାଇ ଦିଏ। ତ ଡିପେଣ୍ଡ କରେ ଆପଣଙ୍କ ଉପରେ। ଆପଣ ଯଦି ଅଥେଣ୍ଟିକ୍ ୱେରେ ବନେଇବାକୁ ଚାହୁଁଥିବେ ତ ହଳଦୀକୁ ସ୍କିପ୍ କରିବେ, ନହେଲେ ଆପଣ ପକାଇବେ। ଆଉ ଏଠି ରହିଲା, ମୁଁ ଗୋଟେ ତଡ଼କା ଦେଉଛି ସେଥିରେ, ଯେଉଁଥିରେ ଦେଖନ୍ତୁ 3-4 ଚାମଚ ମୁଁ ନେଇଯାଇଛି ଘିଅ ଆଉ 5-6ଟା ନେଇଛି କାଜୁ। ତ ଏଥିରେ ଆମେ ଟିକେ ଲଙ୍କାଗୁଣ୍ଡ ମୁଁ ଛୁଆଙ୍କର ବାହାର କରି ରଖିଦେଇଛି। ତାପରେ ମୁଁ ଟିକେ ଲଙ୍କାଗୁଣ୍ଡ ନେଇଯାଉଛି, ଯେଉଁଟାରେ ଗୋଟେ ତଡ଼କା ମୁଁ ସେଥିରେ ଦେଇଦେବି। ତ ଫ୍ଲେମ୍ ବନ୍ଦ କରିବେ ଆଉ ତାପରେ ଲଙ୍କାଗୁଣ୍ଡ ପକେଇକିରି ସେଥିରେ ତଡ଼କାଟା ଦେବେ। ତ କାଜୁ ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ଏ ତଡ଼କାଟା ଆଉ ଉପରେ ଦେବେ। ତ କାଜୁ, କିସମିସ୍ ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି ଦେଇକିରି ତଡ଼କାଟା ଦେଇଦେବେ। ଏବେ ଦେଖନ୍ତୁ, ଆମ ତରକାରୀର ଲୁକ୍ସ ବହୁତ ହି ବଢ଼ିଆ ହେଇଯାଇଛି। ବାସ୍, ମୁଁ ତାକୁ ମିକ୍ସ କରୁନି, ବାଢ଼ିଲା ବେଳେ ସବୁ ମିକ୍ସ କରିକି ବାଢ଼ିବି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଭେଜ୍ କୋଲାପୁରୀ, ଯେଉଁଟା ବହୁତ ହି କମ୍ ତେଲ ମସଲାରେ ଆମେ ବନେଇଛେ ବହୁତ ଅଥେଣ୍ଟିକ୍ ୱେରେ। ତ ଯାହା ଯାହା ମଡ଼ିଫିକେସନ୍ କହିଛି, ଯେଉଁମାନଙ୍କୁ ଯେଉଁଟା କରିବାର ଅଛି ତ ମଡ଼ିଫିକେସନ୍ ଆପଣ ସେଥିରେ ନିଜ ହିସାବରେ କରିପାରିବେ। ତ ରେଡ଼ି ହେଇଗଲା, ଏବେ ତାକୁ ରଖିଦେବା।
ଦେଖନ୍ତୁ, ଏଠି ଗୋଟେ ମିଠା ବନେଇବି କହିଥିଲି, ତ ଯେଉଁଟା ଆମେ ଗୋଟେ କାଟିକିରି ରଖିବା, ତ ତା ପାଇଁ ମୁଁ ନେଇଯାଇଛି ଏଠି ଘିଅ 2-3 ଚାମଚ। ସେଥିରେ ମୁଁ ସାଙ୍ଗେ ସାଙ୍ଗେ କ'ଣ କରୁଛି ନା ଅଧ ଗିନା ପକାଇ ଦେଉଛି ସୁଜି। ସୁଜିଟାକୁ ଆମେ ଭଲସେ ଘିଅରେ ଭାଜିଦେବା। ସୁଜିଟା ବହୁତ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଆମର ଭାଜି ହେଇଗଲା। ଦେଖନ୍ତୁ, ସୁଜିଟା ବଢ଼ିଆ ସେ ଭାଜି ହେଇଗଲା। ଏବେ ଆମେ କ'ଣ କରିବା ନା ସେଥିରେ 2ରୁ 3 ସ୍ପୁନ୍ ପାଖାପାଖି ଚିନି ଦେଇଦେବା। ତ ଆପଣ ଚିନିଟା ଏଇ ଟାଇମ୍ରେ ଆଗେ ଦେବେ, ତାପରେ ଯାଇକି କ୍ଷୀର ଦେବେ, ତ ଲାଖ ଅଂଶଟା ଆସିବ, ବହୁତ ବଢ଼ିଆ ସେ ଅଠା ଭଳିଆ ଆସିବ। ମୁଁ ଯେଉଁ ଟାଇପ୍ର ମିଠା କହୁଛି ସେଇଟା ଆମେ ବନେଇ ପାରିବା, ମାନେ ଯେଉଁ ହାଲୁଆଟା କହୁଛି। ତ ଏବେ ଦେଖନ୍ତୁ, ଚିନି ବି ଟିକେ ମିଶି ଆସିଲାଣି, ତ ଆମେ ଦେଇଦେବା ଏଥିରେ କ୍ଷୀର। ତ କ୍ଷୀର ମୁଁ ଯେତିକି ସୁଜି ନେଇଥିଲି ସେତିକି ହିଁ କ୍ଷୀର ଦେଉଛି, ତାଠୁ ଅଧିକ କ୍ଷୀର ଆପଣ ଦେବେନି। ଆଉ ସେଥିରେ ନଡ଼ିଆ କୋରା ଟିକେ ବି ଆମେ ଦେବା। ତ ଗୋଟେ ମୁଠା ପାଖାପାଖି ନଡ଼ିଆ କୋରା ମୁଁ ଗ୍ରାଇଣ୍ଡରରେ ଆକ୍ଚୁଆଲି ବୁଲେଇ ଦେଇଛି ୟାକୁ, ତ ସେ ନଡ଼ିଆ କୋରାଟା ବି ଦେଇଦେଲି ଏଥିରେ। ଏବେ ମିଠାଟା ଆପଣ ଆପଣଙ୍କ ଚଏସ୍ ହିସାବରେ କରିବେ, ଯେତିକି ଖାଇବାକୁ ଚାହୁଁଥିବେ, କିନ୍ତୁ 2ରୁ 3 ସ୍ପୁନ୍ ମିନିମମ୍ ଦେବାକୁ ହିଁ ପଡ଼ିବ। ଏଥିରେ ଇଲାଇଚି ଟିକେ ମୁଁ ପକାଇ ଦେଉଛି, ଛୋଟ ଛୋଟ ଦାନା। ଏବେ ଦେଖନ୍ତୁ, ଏତିକି ଡ୍ରାଏରେ ହିଁ ଆମେ ତାକୁ ମାନେ ଯେଉଁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା କଥା ସେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଆଉ ଅଧିକ ଡ୍ରାଏ ହେଲେ ସେ ଆମର ସେପ୍ ଫର୍ମ ହେବନି। ଦେଖନ୍ତୁ, ଗୋଟେ ଛୋଟ ଜାଗାଟା ନେଇଛି ଯେଉଁଥିରେ ଟିକେ ଘିଅ ମାରିଦେଇଛି। ଏଇଟା ଆପଣ କରିକି ଛୁଆଙ୍କୁ ଟିଫିନରେ ବି ଦେଇଦେଇପାରିବେ, ବହୁତ ବଢ଼ିଆ ଲାଗିବ ତାଙ୍କୁ। ଯେମିତି ସୁଜିର କଟଲେଟ୍ ଭଳିଆ, କଟଲେଟ୍ କହୁଛି ତାକୁ କ'ଣ କହନ୍ତି ତ, ମାନେ ଠିକିରି ଟାଇପ୍ର ବନେଇ ଦେଇପାରିବେ ଆପଣ କାଟିକିରି। ଆଉ ସେ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ, ତା ସହିତ ଛୁଆମାନେ ଖାଇ ବି ଦେବେ ଆରାମସେ।
କଟଲି।
କାଜୁ କଟଲି, ସୁଜି କଟଲି ହେଇଗଲା। ଏଇଟା।
ସୁଜି କଟଲି, ହଁ, ସେୟା କହୁଛି ବା, କଟଲି।
ଦେଖନ୍ତୁ, ଆକୁ ଟିକେ ଦାବିଦେବା ଆମେ, ସୋ that ସେ ସେଇ ସେପ୍ରେ ରହିଯିବ। ଟିକେ ଭଲସେ ଦାବିବେ, ନହେଲେ ସେ କ'ଣ ହେବ ନା ଭଲ କି ସେପ୍ ହେବନି। ଭଲସେ କ୍ଲିନ୍ କରିକି ତାକୁ ଯେମିତି ଦାବିକି ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପଛରେ ଆମ ସବୁ ରୋଷେଇ ସରିଲା ବେଳକୁ ଇଏ ରେଡ଼ି ହେଇଯାଇଥିବ। ତ ନର୍ମାଲି କ'ଣ କରନ୍ତି ନା ଏଇ ନବରାତ୍ରି ଟାଇମ୍ରେ ପୋଡ଼ା ଜିନିଷ ଖାଆନ୍ତିନି, ତ ସେଥିପାଇଁ ମୁଁ ରୁଟିଟା ଯେହେତୁ ଗ୍ୟାସ୍ରେ ସେକେ ଡାଇରେକ୍ଟଲି, ତ ସେଥିପାଇଁ ମୁଁ ତାକୁ ରୁଟି ନ ବନେଇ ପରଟା ହିଁ ବନେଇ ଦେଉଛି, ଯେଉଁଟା ଆମେ ଟ୍ରାଇଙ୍ଗଲ୍ ପରଟା ବନଉ। ଭିତରେ ନର୍ମାଲ ରୁଟି ଭଳିଆ ଟିକେ ବେଲି ଦେବା, ଭିତରେ ଟିକେ ନାକୁରୁ ତେଲ ଦେଇ ଦେଇକିରି ଆପଣ ତାପରେ ତାକୁ ଏମିତି ଫୋଲ୍ଡ କରିଦେଇକିରି ଟ୍ରାଇଙ୍ଗଲ୍ ସେପ୍ ହେଇଗଲା, ତାକୁ ବେଲି ଦେଇକିରି ତାର ପରଟା ବନେଇଦେବା। ତ ବଢ଼ିଆ ସେ ଫର୍ଦ ଫର୍ଦ ହେଇକି ବନିବ ଆଉ ବହୁତ ସୁନ୍ଦର ସଫ୍ଟ ବି ହେବ। ବାରି ଆଉ ଦେଖନ୍ତୁ, କେତେ ସୁନ୍ଦର ଫର୍ଦ ଫର୍ଦ ହେଇକି ପୁରା ବନିଛି। ଏଠି ତ ବାହାରିଗଲାଣି, ଦେଖୁଥିବେ। ତ ବଢ଼ିଆ ସେ ଫୁଲିଛି ବି ଆମର ପରଟା। ସବୁ ଜିନିଷ ଆମର ବନିଗଲା। ଏବେ ମୁଁ କ'ଣ କରିବି ନା ଏ ଯେଉଁ ସୁଜି ରଖିଛି ତାକୁ କାଟିଦେବି, ସୋ that ଆମେ ଖଣ୍ଡ ଖଣ୍ଡ କରିକି ଦେଇପାରିବା। ଛୋଟ ଛୋଟ ପିସେସ୍ କରି କାଟି ଦେଉଛି ଏବେ। ଦେଖନ୍ତୁ, ହେଇଗଲା ଆମର ମିଠା ରେଡ଼ି। ଡାଲି ଟିକେ ରଖିବା, ତା ସହିତ ପରଟା ଦୁଇଟି। ଆଉ ଆମ ଭେଜ୍ କୋଲାପୁରୀର ଯେଉଁ ସବଜି ବନେଇଛେ ତାକୁ ବି ରଖିବା। ତା ସହିତ ଆମେ ରଖିବା ରାଇତା ଟିକେ। ଏତେ କମ୍ ସମୟରେ ରେଡ଼ି ହେଇପାରୁଥିବା ରେସିପି ଗୁଡ଼ାକ ସବୁଗୁଡ଼ା ପୁଣି ବିନା ପିଆଜ ରସୁଣରେ, ହେଲ୍ଦି, ଟେଷ୍ଟି ଆଉ ଅଧିକ ତେଲ ମସଲାର ବିଲକୁଲ ବି ୟୁଜ୍ ନାହିଁ। ଆଶା ଆଜିର ଥାଳି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଏମିତିକା ହିଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଟେଷ୍ଟି ରେସିପି ଆପଣଙ୍କ ପାଇଁ ନେଇକି ଆସୁଥିବୁ, ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ନବରାତ୍ରିର ରେସିପି ସବୁଦିନ ଅପଲୋଡ଼ ହେବ 8ଟା ପୂର୍ବରୁ। ଆଶା ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଆଜି ପାଇଁ ବିଦାୟ ନେଉଛୁ, ରହିଲୁ, ନମସ୍କାର।